ଏଣିକି ଖାଦ୍ୟରେ ଆଉ ବ୍ୟବହାର ହେବନି ଅଶ୍ବଗନ୍ଧା ପତ୍ର। ଅଶ୍ବଗନ୍ଧା ବ୍ୟବହାରକୁ ନେଇ ଏଫ୍ଏସ୍ଏସ୍ଏଆଇର ବଡ଼ ନିଷ୍ପତ୍ତି। ଖାଦ୍ୟରେ ଅଶ୍ବଗନ୍ଧା ପତ୍ର ନ ମିଶାଇବା ପାଇଁ ନିର୍ଦ୍ଦେଶାବଳୀ ଜାରି ହୋଇଛି। କେବଳ ଅଶ୍ବଗନ୍ଧାର ଚେର ଆବଶ୍ୟକ ମାତ୍ରାରେ ବ୍ୟବହାର ଅନୁମତି ହୋଇଛି। ତେବେ ଯାହା ସୂଚନା ମିଳିଛି, ଖାଦ୍ୟରେ ଆଉ ବ୍ୟବହାର ହୋଇପାରିବନି ଅଶ୍ବଗନ୍ଧା ପତ୍ର। ଅଶ୍ବଗନ୍ଧା ବ୍ୟବହାରକୁ ନେଇ ଏଫ୍ଏସ୍ଏସ୍ଏଆଇର ଏହି ବଡ଼ ନିଷ୍ପତ୍ତି ଦେଖିବାକୁ ମିଳିଛି। ତେବେ ଖାଦ୍ୟରେ ଅଶ୍ବଗନ୍ଧା ପତ୍ର ନ ମିଶାଇବା ପାଇଁ ଏହି ନିର୍ଦ୍ଦେଶାବଳୀ ଜାରି ହୋଇଛି। କେବଳ ଅଶ୍ବଗନ୍ଧାର ଚେର ଆବଶ୍ୟକ ମାତ୍ରାରେ ବ୍ୟବହାର ପାଇଁ ଅନୁମତି ମିଳିଛି। ଅଶ୍ବଗନ୍ଧା ବ୍ୟବହାରକୁ ନେଇ ଏଭଳି କିଛି ବଡ଼ ନିଷ୍ପତ୍ତି ସାମ୍ନାକୁ ଆସୁଛି। ଖାଦ୍ୟରେ ଅଶ୍ବଗନ୍ଧା ପତ୍ର ନ ମିଶାଇବା ପାଇଁ ନିର୍ଦ୍ଦେଶାବଳୀ ଜାରି ହୋଇଛି। କେବଳ ଅଶ୍ବଗନ୍ଧାର ଚେର ଆବଶ୍ୟକ ମାତ୍ରାରେ ବ୍ୟବହାର ପାଇଁ ଅନୁମତି ମିଳିଛି। କିନ୍ତୁ ଯାହା ଜଣାପଡ଼ିଛି, ଅଶ୍ବଗନ୍ଧା ବ୍ୟବହାରକୁ ନେଇ ଏଫ୍ଏସ୍ଏସ୍ଏଆଇର ଏ ବଡ଼ ନିଷ୍ପତ୍ତି ଦେଖିବାକୁ ମିଳିଛି। ଯାହା ଜଣାପଡ଼ିଛି, ଖାଦ୍ୟରେ ଆଉ ବ୍ୟବହାର ହେବନି ଅଶ୍ବଗନ୍ଧା ପତ୍ର। ଖାଦ୍ୟରେ ଅଶ୍ବଗନ୍ଧା ପତ୍ର ନ ମିଶାଇବା ପାଇଁ ନିର୍ଦ୍ଦେଶାବଳୀ ଜାରି ହୋଇଛି। କେବଳ ଅଶ୍ବଗନ୍ଧାର ଚେର ଆବଶ୍ୟକ ମାତ୍ରାରେ ବ୍ୟବହାର ପାଇଁ ଅନୁମତି ମିଳିଛି।